ନିର୍ବାଚନ ଆସନ୍ନ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିଜ କ୍ଷେତ୍ର ଗଞ୍ଜାମର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଜିଲ୍ଲାର ବିଭିନ୍ନ ବିଧାନସଭା କ୍ଷେତ୍ରରେ କିଏ କେଉଁଠି ପ୍ରାର୍ଥୀ ହେବ, କିଭଳି ଲଢ଼େଇ ହେବ, ସେ ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। ଏଭଳି ସ୍ଥିତିରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏହି ବିଧାନସଭା କ୍ଷେତ୍ରରେ ଶାସକ ବିଜେଡିର ଭଲ ପ୍ରଭାବ ରହିଥିବା ବେଳେ ମହିଳାଙ୍କ ପ୍ରଭାବ ମଧ୍ୟ ଦେଖିବାକୁ ମିଳେ। 2009 ଓ 2014 ନିର୍ବାଚନରେ ଖଲ୍ଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ ବିଜେଡିରୁ ବିଜୟୀ ହୋଇଥିଲେ। 2019 ନିର୍ବାଚନରେ ଲତିକା ପ୍ରଧାନ ଶାସକ ଦଳ ଟିକେଟରୁ ପ୍ରାର୍ଥୀ ହେବା ସହ ଜିତିଥିଲେ। 2009 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ କିଶୋର ପଲେଇଙ୍କ ସହ ବିଜେଡି ପ୍ରାର୍ଥୀ ସୁଜ୍ଞାନ ଦେଓଙ୍କର ଲଢ଼େଇ ହୋଇଥିଲେ ମଧ୍ୟ 23,000ରୁ ଅଧିକ ଭୋଟରେ ସୁଜ୍ଞାନ ଦେଓ ଜିତିଥିଲେ। ବିଜେପି ତୃତୀୟ ସ୍ଥାନରେ ରହିଥିଲା। ସେହିଭଳି 2014 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହରପ୍ରସାଦ ସାହୁଙ୍କ ସହ ସୁଜ୍ଞାନ ଦେଓଙ୍କ ଲଢ଼େଇ ହୋଇଥିଲା। କିନ୍ତୁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସୁଜ୍ଞାନ କୁମାରୀ ଦେଓ 21,500 ଭୋଟରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ହରାଇଥିଲେ। ଏହି ନିର୍ବାଚନରେ କଂଗ୍ରେସ ତୃତୀୟ ଓ ବିଜେପି ଚତୁର୍ଥ ସ୍ଥାନରେ ରହିଥିଲା। 2019ରେ ଲତିକା ପ୍ରଧାନ 92,347 ଖଣ୍ଡ ଭୋଟ ପାଇ ବହୁ ବ୍ୟବଧାନରେ ବିଜେପି ପ୍ରାର୍ଥୀ ରଞ୍ଜନ ପଲାଇଙ୍କୁ ହରାଇଥିଲେ। କଂଗ୍ରେସ ପ୍ରାର୍ଥୀ ବିଜୟ କୁମାର ସାହୁ ମାତ୍ର 5727 ଖଣ୍ଡ ଭୋଟ ପାଇଥିଲେ। ପୂର୍ବତନ ସାଂସଦ ନିତ୍ୟାନନ୍ଦ ପ୍ରଧାନଙ୍କ ଝିଅ ଲତିକା ପ୍ରଧାନ ପୁଣି ଥରେ ବିଜେଡି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଲତିକା ବିଧାୟକ ଥିଲେ ମଧ୍ୟ କୋଦଳା ଏନ୍ଏସିକୁ ବିଜେଡି ହାତେଇବାରେ ବିଫଳ ହୋଇଥିଲା। କୋଦଳା ଏନ୍ଏସିରେ ପୂର୍ବତନ ଅଧ୍ୟକ୍ଷ ହରପ୍ରସାଦ ସାହୁ ସେଠାରେ ନିଜର ପ୍ରଭାବ ବିସ୍ତାର କରିଛନ୍ତି। ଏପରିକି ପୂର୍ବରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା ହରପ୍ରସାଦ ସାହୁ 2014ରେ ଦଳୀୟ ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢ଼ି ଭଲ ଭୋଟ ପାଇଥିଲେ। କଂଗ୍ରେସ ବିଜେପିକୁ ପଛରେ ପକାଇ ସେ ଦ୍ୱିତୀୟ ସ୍ଥାନ ଦଖଲ କରିଥିଲେ। 2019ରେ ଦଳୀୟ ଟିକେଟ୍ ଆଶାୟୀ ଥିଲେ ମଧ୍ୟ ସେ ଟିକେଟ୍ ପାଇନଥିଲେ। କିନ୍ତୁ ଆଉ ନ ଲଢ଼ି ସେ ଦଳ ପାଇଁ କାମ କରିଥିବା କୁହାଯାଏ। ଏବେ କିନ୍ତୁ ସେ ଆକ୍ଟିଭ ହୋଇ କାମ କରିବା ସହ ଏଥର ଟିକେଟ୍ ଲବିରେ ରହିଛନ୍ତି। ସେପଟେ କଂଗ୍ରେସ ଓ ବିଜେପିର କିଛି ଟାଣୁଆ ନେତା ବିଜେଡିରେ ସାମିଲ ହୋଇଥିବା ବେଳେ ଦଳୀୟ ଟିକେଟ୍ ଲବିରେ ରହିଛନ୍ତି। ସେପଟେ ବିଜେପି ବିଭିନ୍ନ ସମୟରେ ନିଜର ପ୍ରାର୍ଥୀ ପରିବର୍ତ୍ତନ କରୁଥିଲେ ମଧ୍ୟ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ରଞ୍ଜନ ପଲାଇ ଭଲ ଫାଇଟ୍ ଦେଇଥିବାରୁ ଏଥର ଦଳ ତାଙ୍କ ଉପରେ ଭରସା କରିପାରେ। ବିଜେପିରୁ ଅନ୍ୟ କିଛି ଆଶାୟୀ ମଧ୍ୟ ଟିକେଟ୍ ଦୌଡ଼ରେ ରହିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଭାବେ ପୂର୍ବରୁ ଲଢ଼ୁଥିବା ସୀତାରାମ ପାଣିଗ୍ରାହୀ ବିଜେଡିରେ ମିଶିବା ପରେ ଦଳ ଦୁର୍ବଳ ହୋଇଥିବା କୁହାଯାଉଛି। ଗତ ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏହି ସିଟ୍ରେ ବାମପନ୍ଥୀ ଦଳର ପୂର୍ବରୁ ଭଲ ପ୍ରଭାବ ରହିଥିଲେ ମଧ୍ୟ କିଛି ବର୍ଷ ହେଲା ଦଳ ଆଉ ଭଲ ପ୍ରଦର୍ଶନ କରିପାରୁନାହିଁ। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।